ସୁଭାଷ ପାତ୍ର, ମୁଁ ଆଞ୍ଚଳିକ କ୍ରସର ଆସୋସିଏସନର ଉପସଭାପତି ଅଛି। ଆଜି ଆମର 14ଟି ଆଞ୍ଚଳିକ ଜୋନାଲ କ୍ରସର ୟୁନିଟ୍ ନେଇକରି ଆଞ୍ଚଳିକ କ୍ରସର ଆସୋସିଏସନ୍ ତାପଙ୍ଗର ଏଷ୍ଟାବ୍ଲିଶ କରାହେଇଛି। ଆଜି ହଜାର ହଜାର ସଂଖ୍ୟାରେ କ୍ରସର ଶିଳ୍ପର ମାଲିକ ଏବଂ କର୍ମଚାରୀମାନେ ଆଜି ଆମର ଦାବିପତ୍ର ଦେବା ପାଇଁ ଆସିଥିଲୁ। ଇଲିଗାଲି ଭାବରେ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ବେଆଇନ ଭାବରେ କ୍ରସର ଗୁଡ଼ାକୁ ଯାଇ ମନ ଇଚ୍ଛା ସିଲ୍ କରୁଛନ୍ତି, ତାର ପ୍ରତିବାଦରେ ଆମେ 5T secretary Pandian ମହୋଦୟଙ୍କୁ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏ ଦାବି ଜିଲ୍ଲାପାଳଙ୍କ ଜରିଆରେ ଆମେ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଖୋର୍ଦ୍ଧା ନୂଆ ବସ୍ ଷ୍ଟାଣ୍ଡ ଠାରୁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ବିପୁଳ ଜନସମର୍ଥନ ନେଇକରି ଆମେ ଆଜି ଏଠାରେ ପହଞ୍ଚିଛୁ। ଜୟ ଜଗନ୍ନାଥଙ୍କୁ ଆମେ ଧ୍ୱନି ଦେଇ ତାଙ୍କରି ସହାୟତାରେ କିପରି ଆମେ ଆର କ୍ରସର ଗୁଡ଼ିକ ପୁଣି ପୁନଃ ଅବସ୍ଥାପିତ କରିକି ଚଲେଇବୁ ଏବଂ ହୃଦୟର ସହିତ ନିବେଦନ କଲୁ ଜିଲ୍ଲାପାଳ ମହୋଦୟଙ୍କୁ, ତାକୁ ଠିକ୍ ଭାବରେ ଗ୍ରହଣ କରି ଆମକୁ କେମିତି ସ୍ଥାୟୀ ସମାଧାନର ବାଟ ଦେବେ ଏବଂ ହଜାର ହଜାର ଲୋକଙ୍କର ଜୀବନ ଜୀବିକାକୁ ଠିକ୍ ଭାବରେ ଅବସ୍ଥାପିତ କରିବେ, ଏହା ହିଁ ନିବେଦନ କରି ଆମେ ବର୍ତ୍ତମାନ ଫେରୁଛୁ।
ଆଞ୍ଚଳିକ କ୍ରସର ମହାସଂଘର ଉପସଭାପତି ରାଜକିଶୋର ପାତ୍ର।
ଆପଣ ଆଜି ଜିଲ୍ଲାପାଳଙ୍କୁ କ'ଣ ଦାବି ଦେଲେ, କ'ଣ ଆଶା ରଖିଛନ୍ତି ଜିଲ୍ଲାପାଳଙ୍କ?
ଆମେ ଜିଲ୍ଲାପାଳଙ୍କୁ ଏଇ ଯେଉଁ ହଜାର ହଜାର କ୍ରସର, ଏ ଶହ ଶହ କ୍ରସର କାମ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ସାଥିରେ ନେଇ ଯେଉଁ ଆଗକୁ ଆମେ ତାଙ୍କ ପେଟପାଟଣା କଥା ବୁଝୁଥିଲୁ, ଯେଉଁ କରେଣ୍ଟ କାଟିଦେଇ ସିଲ୍ କରୁଛନ୍ତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, ସେଇ ଦାବିପତ୍ର ଦେବାକୁ ଜିଲ୍ଲାପାଳ ମହୋଦୟ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କ ପାଇଁ କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାକୁ ଆସିଥିଲୁ।
କ'ଣ ଆପଣ ଆଶା ରଖିଛନ୍ତି ଜିଲ୍ଲାପାଳଙ୍କ ଠାରୁ?
ଜିଲ୍ଲାପାଳ ଆମକୁ ଆଜି ଏଇ ପ୍ରତିଶ୍ରୁତି ଦେଲେ, ଯେଉଁ LT line କାଟିବେ ନାହିଁ ଆଉ ଖୁବ୍ ଶୀଘ୍ର କାଗଜପତ୍ର କରିବା ପାଇଁ ଆମକୁ କହିଲେ। ଯିଏ ଲିଗାଲି ଯେତୋଟି କ୍ରସର ଚଲାନ୍ତୁ, ଆମର କିଛି କାଟିବାର ନାହିଁ। ଇଲିଗାଲି କି ମୁଁ ଖୁବ୍ ଶୀଘ୍ର କାଗଜ କରିବି, ଆପଣମାନେ ଆପ୍ଲାଏ କରନ୍ତୁ।
ମାଲିକ ସଂଘର ଜଣେ ମେମ୍ବର। ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ, ତାପଙ୍ଗ 2 ଫେଜ୍। ଆମର ଉଦ୍ଦେଶ୍ୟମୂଳକ ହିସାବ ହେଉଛି, ଆମେ କଲେକ୍ଟର ଅଫିସ୍ ଘେରାଉ କରିବାର କାରଣ ହେଉଛି, ଆମେ ମୁଖ୍ୟ 5T ସଚିବକୁ ଚିଠି ଦ୍ୱାରା ଜଣାଇବୁ। କଲେକ୍ଟର ଦ୍ୱାରା ହିଁ ଜଣାଇଲେ ଆମର ଲେବରମାନେ ଆଜିକି ପ୍ରାୟ 15, 10-12 ଦିନ ହେବ ପାଖାପାଖି ଲୋକମାନେ ସବୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତାପରେ ଲେବରମାନେ ସବୁ ଆଜ୍ଞା କାମରେ ବହୁତ ଅସୁବିଧା ହେଉଛି। ସେମାନେ ବହୁତ ଖିଆପିଆ ଦେଇପାରୁନାହାନ୍ତି, ଖିଆପିଆ ଆମେ ତାଙ୍କୁ ଦେଇପାରୁନାହୁଁ। ତାପରେ ହେଉଛି ଗୋଟେ ପ୍ରଥମ, ସେ ପ୍ରଥମ କାରଣ ହେଲା କ୍ରସର ସିଲ୍ ହେଲା। ସେକେଣ୍ଡ କାରଣ ହେଉଛି, ତା ବାଦ ଆମର ଇଲେକ୍ଟ୍ରିକ୍ ସବୁ ଯାଇକି କାଟି ଦେଇଛନ୍ତି। ଇଲେକ୍ଟ୍ରିକ୍ କାଟିବା ଦ୍ୱାରା ଆମର ସବୁ ଅସୁବିଧାରେ ବହୁତ ସମ୍ମୁଖୀନ ହେଉଛି। ଚୋରି ଚାରି ନାରୀ ଆଉ ବେଶୀ ବେଶୀ ସମ୍ମୁଖୀନ ହେଉଛୁ ଆମେ ଆଜ୍ଞା। ଲୋକମାନେ ଖାଇବାକୁ ପାଉନାହାନ୍ତି। ପାଣି ଆଜ୍ଞା, ପାଣିର ବେଶୀ ଅସୁବିଧା। କିଏ ଆଜ୍ଞା କେଉଁଠୁ ଆଣିକି ଦେବ? ନଳକୂପ ସାହାଯ୍ୟରେ କେତେ କୁଆଡ଼େ ଭିଡ଼ିବୁ ଆମେ ଆଜ୍ଞା? ଏଇ ଯୋଗୁଁ ହିଁ ଲେବରମାନେ ହିଁ ବେଶୀ ପ୍ରୋବ୍ଲେମ୍ ହେଉଛି। ଲେବରମାନେ ଆମକୁ ଦେଇପାରୁନୁ। ତାପରେ ଆମେ ବ୍ୟାଙ୍କ କ୍ରସର ପାଇଁକା ବ୍ୟାଙ୍କ ଋଣ ସବୁ କରୁଛୁ ଆଜ୍ଞା। ଆମେ ବ୍ୟାଙ୍କ ଋଣ କରିଛୁ। ବ୍ୟାଙ୍କ ଋଣ କେଉଁଠି ଆଜ୍ଞା ସୁଝିବୁ? ଆମର ଯଦି ପ୍ଲାଣ୍ଟ ନ ଚାଲିଲା, ଆମେ କେଉଁଠି ସୁଝିବୁ? କଲେକ୍ଟର ଦ୍ୱାରକୁ ଆମେ ବାର ବାର 10 ଥର ଆସିକି ଏଠି ସମର୍ଥନ କଲୁ। କଲେକ୍ଟର ସାର୍ କହୁଛନ୍ତି ଆମେ କିଛି ଶୁଣିବୁନୁ। କ'ଣ ପାଇଁକି ଆମର ଅସୁବିଧା ହେଉଛି? କେବଳ 2019ରେ ଆମେ ସାଇଟିଂ ପାଇଁ ଆପ୍ଲାଏ କରିଦେଲୁ, ସେ କ'ଣ ପାଇଁ ଦେବେନି? ତାମାନେ ଆମେ କ'ଣ ଆମର କ୍ରସର ବାଲା ଆମେ ଏତେ ଛୋଟ? କ'ଣ ପାଇଁକି ଦେବେନି? ଆମେ କ'ଣ ଏତେ ଖରାପ?
ଖୋର୍ଦ୍ଧା ଜିଲ୍ଲାରେ ଗଢ଼ି ଉଠିଛି ପାଖାପାଖି 400ରୁ ଉର୍ଦ୍ଧ୍ୱ ଆମର କ୍ରସର ଏବଂ ସେଇ ଯେଉଁ କ୍ରସର ଗୁଡ଼ିକ ସବୁ ଗଢ଼ି ଉଠିଛି, ତା ଭିତରୁ ଆମର ପାଖାପାଖି 213 ଜଣ ଯେଉଁ କ୍ରସର ମାଲିକ ଅଛନ୍ତି, ସେମାନେ ଆମର 2019 ମସିହାରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପାଖରେ ପରମିସନ୍ ପାଇଁ ମଧ୍ୟ ଆପତ୍ତି ଅଭିଯୋଗ କରିଛନ୍ତି। କିନ୍ତୁ 2019ରୁ ଆଜି ପର୍ଯ୍ୟନ୍ତ ଆମର ଏଇ କ୍ରସର ମାଲିକମାନଙ୍କୁ ଆମର ଜିଲ୍ଲା ପ୍ରଶାସନ ଫନି ଏବଂ ବିଭିନ୍ନ ପ୍ରକାର କୋଭିଡ଼ ଏଇଭଳି ଆଳ ଦେଖାଇ ସେମାନଙ୍କର ଦରଖାସ୍ତକୁ ବିଚାରକୁ ନେଉନାହିଁ ଏବଂ ସେମାନଙ୍କୁ କୌଣସି ପ୍ରକାର ପରମିସନ୍ ଦେଉନାହିଁ। ଯାହାଫଳରେ ଉକ୍ତ ସଂଘର ବା ଉକ୍ତ କ୍ରସର ମାଲିକମାନଙ୍କର ଯେଉଁ ରହିଛନ୍ତି, ଯେଉଁ ଲୋକମାନେ ରଖିଥିଲେ, ସେ ଲୋକମାନଙ୍କର ବର୍ତ୍ତମାନ ଅବସ୍ଥା ଦୟନୀୟ ହେବାକୁ ବସିଲାଣି। ଏବଂ ଏହାଦ୍ୱାରା ସେଇ ଯେଉଁ ଆମର କ୍ରସର ଗୁଡ଼ିକ ପାଖରେ ଯେଉଁ ଲୋକମାନେ ଥିଲେ, ସେମାନେ ବର୍ତ୍ତମାନ ଖାଇବା ପିଇବାକୁ ପାଉନାହାନ୍ତି। ସେମାନଙ୍କର ଆମର ଯେଉଁ ବିଦ୍ୟୁତ ଥିଲା, ଆମର ଯେଉଁ LT ବିଦ୍ୟୁତ, ତାହାକୁ ମଧ୍ୟ ଏଇ ଆମର ଜିଲ୍ଲା ପ୍ରଶାସନ ମଧ୍ୟ ଏବେ ସପ୍ତାହ ଧରି କାଟିଦେଲାଣି, ଯାହାଫଳରେ ସେଠାକାର ଲୋକମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇ ଆସିଲାଣି। ଯାହାକୁ ନେଇ ଆଜି କ୍ରସର ମାଲିକ ସଂଘ ଆମର ଯେଉଁ ଅଛି ଖୋର୍ଦ୍ଧା, ଏଠାରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ଆଜି ସେମାନଙ୍କର ଜୀବିକା ଏବଂ ପେଟ ପାଇଁ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଆଗରେ ଆନ୍ଦୋଳନ କରୁଛନ୍ତି।
ଏବଂ ଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମକୁ ଯେକୌଣସି ଉପାୟରେ ହେଉ, ତାଙ୍କର ନିୟମ ଭିତରେ ହେଉ, କିନ୍ତୁ ଆମକୁ ପରମିସନ୍ ଦିଆଯାଉ ଏବଂ ଆମେମାନେ କ୍ରସର ମାଲିକମାନେ ଚଳିବା ସହିତ ଏଇ ଯେଉଁଠି 4000ରୁ 5000 ପରିବାର ଅଛନ୍ତି, ସେମାନେ ତାଙ୍କର ପେଟ ପାଟଣା ନେଇ ସେମାନେ ପରିବାର ପ୍ରତିପୋଷଣ କରିପାରିବେ। ଯଦି ଏସବୁ ଜିନିଷକୁ ଆଗାମୀ ଦିନରେ ପରମିସନ୍ ନ ଦିଆଯାଏ, ତାହେଲେ ଖୁବ୍ ଶୀଘ୍ର ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ଆମ କ୍ରସର ମାଲିକ ସଂଘ ପକ୍ଷରୁ, ଏ ଲୋକମାନଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦିଆଯାଏ ବୋଲି ସେମାନେ ଆଜି ଖୋଲାଖୋଲି ଭାବେ ଜିଲ୍ଲାପାଳଙ୍କ ଅଫିସ ଆଗରେ ନିଜର ମତ ପ୍ରକାଶ କରିଛନ୍ତି। ତେବେ ଆମେ ଏ ନେଇ ଆଜି ଆମ ପାଖରେ ଅଛନ୍ତି କିଛି ଶ୍ରମିକ ଭାଇମାନେ, ସେମାନଙ୍କୁ ପଚାରି ବୁଝିବା ଯେ କ'ଣ ସେମାନଙ୍କର ସମସ୍ୟା ଅଛି, କାହିଁକି ଆଜି ଏତେ ସଂଖ୍ୟାରେ ଏଠାରେ ରୁଣ୍ଡ ହୋଇଛନ୍ତି। ସେମାନଙ୍କ ମୁହଁରୁ ଆମେ ସିଧା କରି ପଚାରି ବୁଝିବା। ଭାଇ, ଆପଣଙ୍କର ନାଁ କ'ଣ?
ଗୌରା।
କ'ଣ ଆସି ଅସୁବିଧା ହେଇଛି ଏଠି, କାହିଁକି ଏଠି ଆପଣ ଆସିଛନ୍ତି ଏଠି, କ'ଣ ପାଇଁ?
ଆଉ କସର ପଥର ତ ସବୁ ବନ୍ଦ ହେଇଗଲାଣି, ଆଉ କ'ଣ କରିବୁ ଆମେ? କୁଆଡ଼ୁ ଖାଇବାକୁ ଆଣିବୁ ଯେ? ସବୁ ତ ବନ୍ଦ କରିଦେଉଛନ୍ତି, ସବୁ ଯାହା ତ ଖାଇବାରେ ସବୁ ବନ୍ଦ ହେଇଯାଉଛି। ଆମେ ପାଣି ନାହିଁ, ପାଣି ନାହିଁ କି ଲାଇନ୍ ନାହିଁ। ଲାଇନ୍ ଖୋଜିଲେ ସେ କହୁଛନ୍ତି ଲାଇନ୍ କାଟି ଦେଇଛନ୍ତି, ସବୁ ଅନ୍ଧାରରେ ରହିବୁ, ପାଣି ନାହିଁ କିଛି ନାହିଁ, ସେ ଅନ୍ଧାରରେ ରହିକି ଆମେ ଏଠି ହଇରାଣ ସବୁ। ଏଠି ଲୋକଙ୍କୁ ଆମେ କ'ଣ କହିବୁ? ସେମିତି ନ ଖାଇବାକୁ ଯଦି ଆମେ ନ ପାଇବୁ, ଖାଇବାକୁ ଆସିଥିଲୁ ଏଠି କାମ କରୁଥିଲୁ ଭଲ, କାମ ସବୁ ତ ବନ୍ଦ କରିଦେବେ ସରକାର, ଆମେ କ'ଣ କରିବୁ?
ଏବେ କୋଉଠୁ ଆପଣ କୋଉଠୁ ଆସିଛନ୍ତି?
ଆମେ ଯାଜପୁର ଜିଲ୍ଲାରୁ ଖୋର୍ଦ୍ଧାରୁ ଆସିଛୁ ଏବେ।
ଯାଜପୁରରୁ ଆପଣ ଆସିଛନ୍ତି।
ହଁ।
ଆପଣଙ୍କ ପରିବାର କେତେ ଜଣ ଅଛନ୍ତି?
ଆମର 2 ଜଣ, ସ୍ୱାମୀ ସ୍ତ୍ରୀ ଆମେ 2 ଜଣ ଅଛୁ।
ବର୍ତ୍ତମାନ କାମ ମିଳୁନି?
ନା, କାମ ଜୁଆ ଟୋଟାଲି କିଛି ନାହିଁ, ନଥିବାକୁ ଏଠି ଏଇକିନା ସବୁ ହଇରାଣ ହଉଛି।
ଭାଇ, ଆପଣଙ୍କର ପରିଚୟ?
ମୋ ଘର ହେଉଛି କରଞ୍ଜିଆ, ମୟୂରଭଞ୍ଜ। ମୁଁ କହିବା କଥା ଯେ ଆମେ କାମ କରିବା ପାଇଁ ଆସିନୁ।